ନବ ଦାସଙ୍କ ଭାଇଙ୍କ ଘରେ ଆଇଟି ରେଡ୍। ସୁପର କ୍ଲାସ କଣ୍ଟ୍ରାକ୍ଟର ବ୍ରଜକିଶୋର ଦାସଙ୍କ ଘରେ ଆଇଟି ରେଡ୍। Sambalpur city station ନିକଟସ୍ଥ ଭଡ଼ା ଘରେ ଚଢ଼ାଉ। ଆୟକର ଫାଙ୍କିବା ଅଭିଯୋଗରେ ଚାଲିଛି ଚଢ଼ାଉ। 10ଟି ଗାଡ଼ିରେ ଆସିଛନ୍ତି ଆୟକର ଟିମ୍। ରାଜ୍ୟର 20ଟି ସ୍ଥାନରେ ଚଢ଼ାଉ ଚାଲିଛି। 20ଟି ଟିମ୍ 20ଟି ସ୍ଥାନରେ ଚଢ଼ାଉ କରୁଛି। ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀରର ବିଭିନ୍ନ ସ୍ଥାନରେ ଚଢ଼ାଉ। ଭୁବନେଶ୍ୱର ଓ ଛତିଶଗଡ଼ରେ ମଧ୍ୟ ଆୟକର ଟିମ୍ର ଚଢ଼ାଉ ଜାରି ରହିଛି। ତେବେ 10ଟି ଗାଡ଼ିରେ ଆୟକର ବିଭାଗର ଅଧିକାରୀମାନେ ଆସି ସକାଳ 6ଟାରୁ ବ୍ରଜଙ୍କ ସମ୍ବଲପୁର ଘରେ ଯାଞ୍ଚ କରୁଥିବା ଜଣାପଡ଼ିଛି। 4 ବର୍ଷ ପୂର୍ବରୁ ମଧ୍ୟ ବ୍ରଜଙ୍କ ଘରେ ଆଇଟି ରେଡ୍ ହୋଇଥିଲା। ଏହା ଦ୍ୱିତୀୟ ଥର ରେଡ୍ କରାଯାଉଥିବା ସୂଚନା। ନବ ଦାସଙ୍କ ଭାଇଙ୍କ ଘରେ ଆଇଟି ରେଡ୍। ସୁପର କ୍ଲାସ କଣ୍ଟ୍ରାକ୍ଟର ବ୍ରଜକିଶୋର ଦାସଙ୍କ ଘରେ ଆଇଟି ରେଡ୍। Sambalpur city station ନିକଟସ୍ଥ ଭଡ଼ା ଘରେ ଚାଲିଛି ଚଢ଼ାଉ। ଆୟକର ଫାଙ୍କିବା ଅଭିଯୋଗରେ ଏହି ଚଢ଼ାଉ କରାଯାଉଥିବା ସୂଚନା। 10ଟି ଗାଡ଼ିରେ ଆସିଛନ୍ତି ଆୟକର ଟିମ୍। ରାଜ୍ୟର 20ଟି ସ୍ଥାନରେ ଏହି ଚଢ଼ାଉ କରାଯାଉଛି। 20ଟି ଟିମ୍ 20ଟି ସ୍ଥାନରେ ଚଢ଼ାଉ କରୁଛି। ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀରର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ଭୁବନେଶ୍ୱର ଓ ଛତିଶଗଡ଼ରେ ମଧ୍ୟ ଆୟକର ଟିମ୍ର ଚଢ଼ାଉ ଜାରି ରହିଛି। ବର୍ତ୍ତମାନର ବଡ଼ ଖବର, ନବ ଦାସଙ୍କ ଭାଇଙ୍କ ଘରେ ଆଇଟି ରେଡ୍। ସୁପର କ୍ଲାସ କଣ୍ଟ୍ରାକ୍ଟର ବ୍ରଜକିଶୋର ଦାସଙ୍କ ଘରେ ଆଇଟି ରେଡ୍। Sambalpur city station ନିକଟସ୍ଥ ଭଡ଼ା ଘରେ ରେଡ୍ କରାଯାଇଛି। ଆୟକର ଫାଙ୍କିବା ଅଭିଯୋଗରେ ଏହି ରେଡ୍ ପ୍ରକ୍ରିୟା ଜାରି ରହିଛି। ତେବେ 10ଟି ଗାଡ଼ିରେ ଆୟକର ବିଭାଗର ଅଧିକାରୀମାନେ ଆସି ସକାଳ 6ଟାରୁ ବ୍ରଜଙ୍କ ସମ୍ବଲପୁର ଘରେ ଯାଞ୍ଚ କରୁଥିବା ଜଣାପଡ଼ିଛି। 4 ବର୍ଷ ପୂର୍ବରୁ ମଧ୍ୟ ବ୍ରଜଙ୍କ ଘରେ ଆଇଟି ରେଡ୍ ହୋଇଥିଲା। ଏହା ଦ୍ୱିତୀୟ ଥର ରେଡ୍ ହୋଇଥିବା ସୂଚନା ରହିଛି। ଆପଣ ଦେଖୁଛନ୍ତି ଚିତ୍ର, ନବ ଦାସଙ୍କ ଭାଇଙ୍କ ଘରେ ଆଇଟି ରେଡ୍ କରାଯାଉଛି। ତାଙ୍କ ଘର ବାହାରର ଦୃଶ୍ୟ ରହିଛି। ସୁପର କ୍ଲାସ କଣ୍ଟ୍ରାକ୍ଟର ବ୍ରଜକିଶୋର ଦାସଙ୍କ ଘରେ ଆଇଟି ରେଡ୍। ତେବେ ସମ୍ବଲପୁର ସିଟି ଷ୍ଟେସନ ନିକଟସ୍ଥ ଭଡ଼ା ଘରେ ଚଢ଼ାଉ କରାଯାଉଛି। ଆୟକର ଫାଙ୍କିବା ଅଭିଯୋଗରେ ଏହି ରେଡ୍ କାର୍ଯ୍ୟକ୍ରମ ଚାଲିଛି। 10ଟି ଗାଡ଼ିରେ ଆସିଛନ୍ତି ଆୟକର ଟିମ୍। ରାଜ୍ୟର 20ଟି ସ୍ଥାନରେ ଏହି ଚଢ଼ାଉ ଚାଲିଛି। 20ଟି ଟିମ୍ 20ଟି ସ୍ଥାନରେ ଚଢ଼ାଉ କରୁଛି। ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର ବିଭିନ୍ନ ସ୍ଥାନରେ ଚଢ଼ାଉ ହୋଇଛି। ଭୁବନେଶ୍ୱର ଓ ଛତିଶଗଡ଼ରେ ମଧ୍ୟ ଆୟକର ଟିମ୍ର ଚଢ଼ାଉ ଜାରି। ତେବେ 10ଟି ଗାଡ଼ିରେ ଆୟକର ବିଭାଗର ଅଧିକାରୀମାନେ ଆସି ସକାଳ 6ଟାରୁ ବ୍ରଜଙ୍କ ସମ୍ବଲପୁର ଘରେ ଯାଞ୍ଚ କରିଥିବା ଜଣାପଡ଼ିଛି। 4 ବର୍ଷ ପୂର୍ବରୁ ମଧ୍ୟ ବ୍ରଜଙ୍କ ଘରେ ଆଇଟି ରେଡ୍ ହୋଇଥିଲା। ଏହା ଦ୍ୱିତୀୟ ଥର ରେଡ୍ ବୋଲି ସୂଚନା ରହିଛି। ସ୍ବର୍ଗତ ନବ ଦାସଙ୍କ ଭାଇଙ୍କ ଘରେ ଏହି ରେଡ୍ କରାଯାଉଛି। ତେବେ ଆମେ ଆପଣଙ୍କୁ ସୂଚନା ଦେଉଛୁ ଯେ ବ୍ରଜକିଶୋର ଦାସ ହେଉଛନ୍ତି ଜଣେ ସୁପର କ୍ଲାସ କଣ୍ଟ୍ରାକ୍ଟର। ତାଙ୍କ ବିରୁଦ୍ଧରେ ମଧ୍ୟ ପୂର୍ବରୁ ଅଭିଯୋଗ ରହିଥିଲା ଏବଂ ସେହି ଅଭିଯୋଗ ମୁତାବକ ପୂର୍ବରୁ 4 ବର୍ଷ ତଳେ ଏକ ରେଡ୍ ମଧ୍ୟ କରାଯାଇଥିବା ସୂଚନା ରହିଥିଲା। ଆୟକର ଫାଙ୍କିବା ଅଭିଯୋଗରେ ବର୍ତ୍ତମାନ ରେଡ୍ କରାଯାଉଛି। 10ଟି ଗାଡ଼ିରେ ଆସିଛନ୍ତି ଆୟକର ଟିମ୍ର କର୍ମଚାରୀ। ରାଜ୍ୟର 20ଟି ସ୍ଥାନରେ ଏହି ଚଢ଼ାଉ ପ୍ରକ୍ରିୟା ଚାଲିଛି। 20ଟି ଟିମ୍ 20ଟି ସ୍ଥାନରେ ଚଢ଼ାଉ କରୁଛି। ବଡ଼ ଖବର ଟିଭି ସ୍କ୍ରିନ୍ ମାଧ୍ୟମରେ ଆପଣମାନେ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖୁଛନ୍ତି। ତେବେ ସ୍ବର୍ଗତ ନବ ଦାସଙ୍କ ଭାଇଙ୍କ ଭଡ଼ା ଘରର ଚିତ୍ର ରହିଛି। ସୁପର କ୍ଲାସ କଣ୍ଟ୍ରାକ୍ଟର ବ୍ରଜକିଶୋର ଦାସଙ୍କ ଘରେ ଆଇଟି ରେଡ୍ କରୁଛି। ସମ୍ବଲପୁର ସିଟି ଷ୍ଟେସନ ନିକଟସ୍ଥ ଭଡ଼ା ଘରେ ଏହି ଚଢ଼ାଉ ପ୍ରକ୍ରିୟା ରହିଥିବା ସୂଚନା ରହିଛି। ଆୟକର ଫାଙ୍କିବା ଅଭିଯୋଗରେ ଚାଲିଛି ରେଡ୍ ପ୍ରକ୍ରିୟା। 10ଟି ଗାଡ଼ିରେ ଆସିଛନ୍ତି ଆୟକର ଟିମ୍। ରାଜ୍ୟର 20ଟି ସ୍ଥାନରେ ଏହି ଚଢ଼ାଉ ଚାଲିଛି। 20ଟି ଟିମ୍ 20ଟି ସ୍ଥାନରେ ଚଢ଼ାଉ କରୁଛି। ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀରର ବିଭିନ୍ନ ସ୍ଥାନରେ ଚଢ଼ାଉ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ ଯୁଧିଷ୍ଠିର ମହାପାତ୍ର ରହିଛନ୍ତି ପ୍ରତିନିଧି। ଯୁଧିଷ୍ଠିର, ବର୍ତ୍ତମାନ ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀରର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଥିବା ସୂଚନା ରହିଛି। ସ୍ବର୍ଗତ ନବ ଦାସଙ୍କ ଭାଇଙ୍କ ଘରେ ଆଇଟି ରେଡ୍ କରୁଛି, କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ ଶୁଭସ୍ମିତା, ଯେଉଁ କଥା ଆସିଛି, ସ୍ବର୍ଗତ ନବ ଦାସଙ୍କ ଭାଇ ବ୍ରଜ ଦାସଙ୍କ ଘରେ ଆଜି ଆଇଟି ରେଡ୍ ଚାଲିଛି।
ସମ୍ବଲପୁର ସିଟି ଷ୍ଟେସନ ନିକଟସ୍ଥ ଭଡ଼ା ଘରେ ଏହି ରେଡ୍ କରାଯାଉଛି। ଆୟକର ଫାଙ୍କିବା ଅଭିଯୋଗରେ ଏହି ରେଡ୍ କରାଯାଉଛି ବୋଲି ଯାହା ଖବର ଆମ ପାଖକୁ ଆସିଛି। 10ଟି ଇନୋଭା ଗାଡ଼ିରେ ବାହାରୁ ଟିମ୍ ଆସି ରେଡ୍ କରାଯାଉଥିବା ସୂଚନା ମିଳିଛି। ତେବେ ରେଡ୍ ସମ୍ପର୍କରେ କେହି ମୁହଁ ଖୋଲୁନଥିବା ଆମେ ଯାହା ପଚାରିବାରୁ କହୁଛନ୍ତି, ସେମାନେ ମୁହଁ ଖୋଲୁନାହାନ୍ତି। ଆୟକର ବିଭାଗର 5ଟି ଟିମ୍ ଏହି ରେଡ୍ରେ ସାମିଲ ହୋଇଛନ୍ତି। ଶୁଭସ୍ମିତା।
ତେବେ ବର୍ତ୍ତମାନ ଯାହା ସୂଚନା ଆସୁଛି, 10ଟି ଗାଡ଼ିରେ ଆୟକର ବିଭାଗ ଅଧିକାରୀ ସକାଳ 6ଟାରୁ ବ୍ରଜଙ୍କ ସମ୍ବଲପୁର ଘରେ ଯାଞ୍ଚ କରୁଛନ୍ତି। ଏହା ସହିତ 4 ବର୍ଷ ପୂର୍ବରୁ ମଧ୍ୟ ତାଙ୍କ ବିରୁଦ୍ଧରେ ଏହି ଅଭିଯୋଗ ରହିଥିଲା। ଆଇଟି ରେଡ୍ ମଧ୍ୟ ପୂର୍ବରୁ କରାଯାଇଥିଲା। ବର୍ତ୍ତମାନ ଦ୍ୱିତୀୟ ଥର ଏହି ରେଡ୍ କରାଯାଉଥିବା ସୂଚନା ରହୁଛି। ସାଧାରଣରେ କେଉଁମାନେ ଅଭିଯୋଗ ଆଣିଛନ୍ତି ସେ ନେଇ କୌଣସି ତଥ୍ୟ ରହିଛି କି? କାରଣ ପ୍ରଥମ ଘଟଣା ନୁହେଁ, ଦୁଇ ଦୁଇ ଥର ରେଡ୍ କରାଯାଇଥିବା ସୂଚନା ଆସୁଛି।
ଦେଖନ୍ତୁ, ଯେଉଁ ଆୟକର ଫାଙ୍କିବା ଅଭିଯୋଗ ଆସିଛି, ସେ ଆୟକର ଫାଙ୍କିବା ଅଭିଯୋଗକୁ ନେଇ ସବୁ ସମୟରେ ଯେ ଗତ ଥର ବି ଯାହା ହେଇଥିଲା ଆଇଟି ରେଡ୍ କରିଥିଲେ, ବର୍ତ୍ତମାନ ମଧ୍ୟ ଏହି ଅଭିଯୋଗକୁ ଭିତ୍ତି କରି ଆଇଟି ରେଡ୍ କରାଯାଉଛି। କିନ୍ତୁ ଏହାକୁ ନେଇ ଯେଉଁ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି ଏବଂ ବର୍ତ୍ତମାନ ଏଇ ଆଇଟି ରେଡ୍କୁ ନେଇ ସମ୍ବଲପୁରରେ ଚାଞ୍ଚଲ୍ୟ ଖେଳିଯାଇଛି ଏବଂ ସମସ୍ତ ଗାଡି ମଟର ଧରିକା ଯେଉଁ ଆସିଛନ୍ତି ଆଇଟି ରେଡ୍ର, ବର୍ତ୍ତମାନ ସମ୍ବଲପୁରରେ ଦବଦବା ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଶୁଭସ୍ମିତା।
ନିହାତି ବର୍ତ୍ତମାନ ବ୍ରଜ ଦାସଙ୍କ ଘରେ, ବ୍ରଜକିଶୋର ଦାସଙ୍କ ଘରେ ଆଇଟି ରେଡ୍ କରାଯାଉଛି। ସ୍ବର୍ଗତ ନବ ଦାସଙ୍କ ଭାଇଙ୍କ ଘରେ ଏହି ଆଇଟି ରେଡ୍ କରାଯାଇଛି। ସୁପର କ୍ଲାସ୍ କଣ୍ଟ୍ରାକ୍ଟର ବ୍ରଜକିଶୋର ଦାସଙ୍କ ଘରେ ଆଇଟି ରେଡ୍ର ସୂଚନା ଆସୁଛି। 10ଟି ଗାଡ଼ିରେ ଆୟକର ବିଭାଗର ଅଧିକାରୀମାନେ ଆସି ସକାଳ 6ଟାରୁ ତାଙ୍କର ବିଭିନ୍ନ ବାସଭବନରେ ଏକକାଳୀନ ଚଢ଼ାଉ କରିଛନ୍ତି। ତେବେ ଯୁଧିଷ୍ଠିର, ଆଉ ଗୋଟିଏ ସୂଚନା ରହୁଛି, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର ବିଭିନ୍ନ ସ୍ଥାନରେ ମଧ୍ୟ ଚଢ଼ାଉ କରାଯାଉଛି। ଏହାପରେ ଟିମ୍ ପକ୍ଷରୁ ଯେଉଁ ଆୟକର ଟିମ୍ ଆସିଛନ୍ତି, ସେମାନଙ୍କର କୌଣସି ପ୍ରତିକ୍ରିୟା ମିଳିପାରୁଛି କି?
ଦେଖନ୍ତୁ, ବର୍ତ୍ତମାନ ଆଇଟି ରେଡ୍ ଯେଉଁ ଭାବରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି, ଚଢ଼ାଉ ସମୟରେ କଣ ମିଳୁଛି ନ ମିଳୁଛି ସେଥିପାଇଁ ତନ୍ନ ତନ୍ନ କରି ଏ ଛାନଭିନ କରିଛନ୍ତି। ବର୍ତ୍ତମାନ ସେମାନେ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନାହାନ୍ତି। ଯେତେବେଳେ ପ୍ରତିକ୍ରିୟା ଦେବେ, ପ୍ରକୃତିରେ ତାହା ଜଣା ପଡିବ ଆୟକର ଫାଙ୍କିବାରେ କିଭଳି ଭାବରେ ସେ ଆୟକର ଫାଙ୍କୁଥିଲେ ଏବଂ କଣ ରହିଛି ଏ ସମ୍ପୂର୍ଣ୍ଣ ତଥ୍ୟ ଆୟକର ବିଭାଗର ଯୋଉ ପ୍ରେସମିଟ୍ ହବ, ସେ ପ୍ରେସମିଟ୍ ହେଲା ପରେ ଯାହା ଜଣା ପଡିବ। ଶୁଭସ୍ମିତା।
ଧନ୍ୟବାଦ ଯୁଧିଷ୍ଠିର ଆପଣଙ୍କ ସମସ୍ତ ସୂଚନା ପାଇଁ। 20ଟି ଟିମ୍ 20ଟି ସ୍ଥାନରେ ଚଢ଼ାଉ କରୁଛି। ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର ବିଭିନ୍ନ ସ୍ଥାନରେ ଚଢ଼ାଉ। ଭୁବନେଶ୍ୱର, ଛତିଶଗଡ଼ରେ ମଧ୍ୟ ଆୟକର ଟିମ୍ର ଚଢ଼ାଉ ଜାରି ରହିଛି। ତେବେ 10ଟି ଗାଡ଼ିରେ ଆୟକର ବିଭାଗର ଅଧିକାରୀମାନେ ଆସି ସକାଳ 6ଟାରୁ ବ୍ରଜଙ୍କ ସମ୍ବଲପୁର ଘରେ ଯାଞ୍ଚ କରୁଥିବା ଜଣାପଡ଼ିଛି। 4 ବର୍ଷ ପୂର୍ବରୁ ମଧ୍ୟ ବ୍ରଜଙ୍କ ଘରେ ଆଇଟି ରେଡ୍ ହୋଇଥିଲା। ଏହା ଦ୍ୱିତୀୟ ଥର ରେଡ୍।